ରାଜଧାନୀରେ ଗୁଣ୍ଡାରାଜ ପଲିଟିକ୍ସ ଗୋଟି ଖେଳ ଭଳି କିଛି ଯୁବକ ଆତଙ୍କ ଖେଳାଇଥିବା ଭିଡିଓ ଭାଇରାଲ କରି ନିଜର ସ୍ଥିତି ଜାହିର କରିଥିବା ବେଳେ ମାଲକାନଗିରି ଭଳି ଉପାନ୍ତ ସହରରେ ମଧ୍ୟ ଏଭଳି ଗ୍ୟାଙ୍ଗ ଗଠନ କରିକି କିଭଳି ଭାବେ ଆତଙ୍କ ଖେଳୁଥିବାର ଦୃଶ୍ୟ ନଜରକୁ ଆସିଛି। ଏହି ଯୁବକମାନେ ସହରର ପରିତ୍ୟକ୍ତ ସ୍ଥାନକୁ ନିଜର ଆଡ୍ଡା ଭାବରେ ବାଛି ନେଇଛନ୍ତି। ସେଠାରେ ଗଞ୍ଜେଇ ମଦ ବେଧଡ଼କ ଭାବେ ପିଇବାରେ ଲାଗିଛନ୍ତି। ଦେଖନ୍ତୁ କିଭଳି ଭାବେ ଚଳଚ୍ଚିତ୍ର ଢଙ୍ଗରେ ଅନ୍ୟ ଏକ ଯୁବକଙ୍କୁ ନିଜ ଆଡ୍ଡାରେ ଅପହରଣ କରି ଭୁଲ କରିଥିବାର ଦଣ୍ଡ ଦେବାରେ ଲାଗିଛନ୍ତି। ସଦର ମହକୁମା ଛାତି ଉପରେ ଏହି ଯୁବ ଗୋଷ୍ଠୀ ନିର୍ଭୟରେ ଏଭଳି କାଣ୍ଡ କରିବାରେ ବ୍ୟସ୍ତ। ତେବେ ଏଭଳି ଯୁବଗୋଷ୍ଠୀ ବିପଥଗାମୀ ହେଉଥିଲେ ବି ପୋଲିସର ନୀରବ ରହିବା, ଯୁବଗୋଷ୍ଠୀକୁ ଆଇନକୁ ହାତକୁ ନେଇ ନିଜ ଭବିଷ୍ୟତ ସହ ଖେଳିବା ସହଜ ହେଉଛି। ଏହି ଗ୍ୟାଙ୍ଗର ଏହି କାରନାମା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଭିଡିଓ ଭାଇରାଲ ହେଲା ପରେ ଆକ୍ସନ ମୋଡକୁ ଆସିଛି ମାଲକାନଗିରି ପୋଲିସ। ଖୁବ୍ ଶୀଘ୍ର ଏହି ଗୁଣ୍ଡାରାଜ ପଲିଟିକ୍ସ ଗୋଟି ଖେଳର ରେ ସମ୍ପୃକ୍ତ ଥିବା ଅପରାଧିକ ଗୋଷ୍ଠୀକୁ ଧରିବା ସହ ଏହାର ମାଷ୍ଟର ମାଇଣ୍ଡକୁ ଧରାଯିବା ନେଇ କହିଛନ୍ତି ମାଲକାନଗିରି ଆଦର୍ଶ ଥାନା ଅଧିକାରୀ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।